ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ଵକପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରାହୁଲଙ୍କୁ ମିଳିବନି ଚାନ୍ସ। ଆଇପିଏଲ ପ୍ରଦର୍ଶନରେ ବିଗାଡ଼ିଲା ଗଣିତ। ତେବେ ସୂଚନା ଅନୁସାରେ ଜୁନ ପ୍ରଥମ ସପ୍ତାହରେ ଖେଳାଯିବ ଆଇସିସି ପୁରୁଷ ଟି-20 ବିଶ୍ୱକପ 2024। ଉତ୍ସାହିତ କ୍ରିକେଟ ପ୍ରଶଂସକ, ଅପେକ୍ଷାରେ ସମସ୍ତେ। ଆସନ୍ତା ଟି-20 ବିଶ୍ୱକପ ୱେଷ୍ଟଇଣ୍ଡିଜ ଓ ଆମେରିକାରେ ଜୁନ 1ରୁ ଜୁନ 29 ପର୍ଯ୍ୟନ୍ତ ଖେଳାଯିବ। ଏହି ମେଗା ଇଭେଣ୍ଟ ପାଇଁ ଦଳ ଘୋଷଣା କରିବାର ସମୟସୀମା ଭାବରେ ଆଇସିସି ମେ 1 ଧାର୍ଯ୍ୟ କରିଛି। ଏହି ତାରିଖ ସୁଦ୍ଧା ଦେଶକୁ ଖେଳାଳିଙ୍କୁ ବାଛିବାକୁ ପଡ଼ିବ। ଅର୍ଥାତ୍ ଖୁବଶୀଘ୍ର ଭାରତୀୟ ଦଳ ମଧ୍ୟ ଘୋଷଣା ହେବାକୁ ଯାଉଛି। ଅଜିତ ଅଗରକରଙ୍କ ନେତୃତ୍ୱରେ ଭାରତୀୟ ଚୟନକର୍ତ୍ତାମାନେ ଏହି ମାସର ଶେଷ ତାରିଖ କିମ୍ବା ଆସନ୍ତା ମାସର ପ୍ରଥମ ଦିନରେ ଦଳ ବାଛିବା ପାଇଁ ସାକ୍ଷାତ ହୋଇପାରନ୍ତି। ଏହା ପୂର୍ବରୁ ବିସିସିଆଇ ଅନେକ ଥର ବୈଠକ ବସି ସାରିଲାଣି। ତେବେ ଖେଳାଳି ଚୟନ ପୂର୍ବରୁ ଫୋକସରେ ଖେଳାଳିଙ୍କ ଇଣ୍ଡିଆନ ପ୍ରିମିୟର ଲିଗ ପ୍ରଦର୍ଶନ। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ମଧ୍ୟ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଟିମ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ମଧ୍ୟ ଜୋର ଦେଇଛନ୍ତି ଯେ କେବଳ ଆଇପିଏଲରେ ପ୍ରଦର୍ଶନ ଆଧାରରେ ବିଶ୍ୱକପ ଦଳ ଚୟନ କରାଯିବ। ଦ୍ରାବିଡ ସ୍ୱୀକାର କରିଛନ୍ତି ଯେ ଭାରତୀୟ ଖେଳାଳିମାନେ ଆଗାମୀ ଟି-20 ବିଶ୍ୱକପ ପାଇଁ ପ୍ରସ୍ତୁତି କରିବାର ସୁଯୋଗ ପାଇନାହାନ୍ତି। ଏଭଳି ପରିସ୍ଥିତିରେ ଆଇପିଏଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ କେଏଲ ରାହୁଲ ମଧ୍ୟ ଟି-20 ବିଶ୍ୱକପ ଚୟନ ପାଇଁ ଦୌଡ଼ରେ ଅଛନ୍ତି। ତେବେ ବର୍ତ୍ତମାନ ଆଇପିଏଲ ଋତୁରେ ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନକୁ ସନ୍ତୋଷଜନକ ନାହିଁ। 2024ରେ ହାର୍ଦ୍ଦିକ ରାହୁଲ ଅପେକ୍ଷାକୃତ ଧୀରେ ଧୀରେ ବ୍ୟାଟିଂ କରୁଛନ୍ତି। ଏମିତିକି ତାଙ୍କ ପରଫର୍ମାନ୍ସ ବହୁତ ଖରାପ ରହିଛି। ଏଭଳି ପରିସ୍ଥିତିରେ ଉଭୟଙ୍କୁ ବିଶ୍ୱକପ ଦଳରେ ଚାନ୍ସ ନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଚଳିତ ଆଇପିଏଲ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା 7 ଇନିଂସରେ ମାତ୍ର 141 ରନ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କେବଳ ବ୍ୟାଟିଂରେ ଫ୍ଲପ୍ ହୋଇନାହାନ୍ତି, ବଲ୍ ସହ ତାଙ୍କର ପ୍ରଦର୍ଶନ ମଧ୍ୟ ଖରାପ ରହିଛି। ବର୍ତ୍ତମାନ ଆଇପିଏଲରେ 11ର ଖରାପ ଅର୍ଥନୀତି ହାରରେ ହାର୍ଦ୍ଦିକ 4 ୱିକେଟ ନେଇଛନ୍ତି। ଯେଉଁଠାରେ କେଏଲ ରାହୁଲ 143ରେ ଷ୍ଟ୍ରାଇକ୍ ହାରରେ 7ଟି ମ୍ୟାଚରେ 286 ରନ ସଂଗ୍ରହ କରିଛନ୍ତି।